ବାକି ସୁନା ଗହଣା ତାର ସେତେବେଳକା ଯେଉଁ କ୍ରୟ ମୂଲ୍ୟ ସେତେବେଳେ ଲକ୍ଷେ ପାଖାପାଖି ଥିଲା, ଏବେ 2 ଲକ୍ଷ 2.5 ଲକ୍ଷ ଭିତରେ ହେବ ପ୍ରାୟ।
ସ୍ପଷ୍ଟ ଦିବାଲୋକରେ ଲୁଟ୍, ତା ପୁଣି ଥାନାଠାରୁ ମାତ୍ର 500 ମିଟର ଦୂରରେ। ଘରର ଝରକା ଗ୍ରିଲ୍ କାଟି ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 25,000 ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ବିଶୋଳ ରାସ୍ତାର ଅଠଣଗାଁ ଗ୍ରାମରେ। ଅଠଣ ଗାଁର ବାସିନ୍ଦା କରୁଣାକର ନାୟକ ଏବଂ ତାଙ୍କ ସ୍ତ୍ରୀ ଉଭୟ ଶିକ୍ଷକତା କରୁଥିବା ବେଳେ ଉଭୟ ଦିନ 10ଟା ବେଳେ ଘରୁ ବାହାରି ବିଦ୍ୟାଳୟକୁ ଯାଇଥିଲେ। ମଧ୍ୟାହ୍ନରେ ଘରକୁ ଫେରି ଦେଖିବା ବେଳକୁ ଘରର ଝରକା ଗ୍ରିଲ୍ କାଟି କେହି ଦୁର୍ବୃତ୍ତ ଘର ଭିତରୁ ଲୁଟ୍ କରିଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘରର ଝରକା ଗ୍ରିଲ୍ କାଟି ଘର ଭିତରକୁ ପଶିବା ସହିତ ଘର ଭିତରେ ଥିବା ଗଡରେଜ ବି ଭାଙ୍ଗିଛନ୍ତି। ତା ସହିତ ଗଡରେଜ ଭିତରେ ଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 25,000 ଟଙ୍କା ଲୁଟି ନେଇଛନ୍ତି। ଏହା ଜାଣିବା ପରେ କରୁଣାକର ନାୟକ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ 10ଟା ବେଳେ ମୁଁ ମୋ ସ୍ତ୍ରୀ ସ୍କୁଲ ପଳେଇଗଲୁ। ଆଉ ତାପରେ ଆଗର ଭଡ଼ାଟିଆ ବି ଥିଲେ। ଏଇର ସୁଯୋଗ ନେଇକି ସେମାନେ ଆସିକି ପଛପଟ ପୂର୍ବପଟ ଯେଉଁ ଆମର ଝରକା ଅଛି ତାକୁ କାଟିକି ଭିତରେ ପଶିଛନ୍ତି। ଭିତରେ ତାଲାଟାକୁ ବି ପ୍ରାୟ କଟରରେ କାଟିକି ଏ ଗଡ଼ରେଜ ଥିବା ଜିନିଷପତ୍ର ସବୁ ଚୋରି କରି ନେଇଛନ୍ତି। ଅନ୍ୟ ଜିନିଷ କିଛି ହାତ ମାରିନାହାନ୍ତି। ଆଉ ପଇସା 20ରୁ 25 ହଜାର ଭିତରେ ସିଏ ଯାହା ରଖିଥିଲା ସେ ପଇସା ଯାଇଛି। ବାକି ସୁନା ଗହଣା ତାର ସେତେବେଳକା ଯେଉଁ କ୍ରୟ ମୂଲ୍ୟ ସେତେବେଳେ ଲକ୍ଷେ ପାଖାପାଖି ଥିଲା, ଏବେ 2 ଲକ୍ଷ 2.5 ଲକ୍ଷ ଭିତରେ ହେବ ପ୍ରାୟ। ଆଉ ମୁଁ ଗଲି 10ଟା ବେଳେ, ଆମେ 2 ଜଣ ଯାକ 10ଟା ବେଳେ ପଳେଇ ଯାଉ, ଆଉ ସିଏ 1:15ରେ ପହଞ୍ଚିଥିବ। ଆଉ ମୁଁ ମୋତେ ଫୋନ୍ କଲା ପରେ ମୁଁ 1:30 ବେଳେ ଆସିକି ପହଞ୍ଚିଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।